ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଫ୍ଲିପକାର୍ଟ ତରଫରୁ ରିକ୍ୱାରମେଣ୍ଟ ଆସିଛି 4500 ପାଖାପାଖି ପୋଷ୍ଟର। ତ ଆପଣମାନଙ୍କୁ ମୁଁ କହିବି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ, କାରଣ କେମିତି ଆପ୍ଲାଏ କରିବେ ମୁଁ ଆପଣଙ୍କୁ ଆପ୍ଲାଏ କରିକି ମଧ୍ୟ ଦେଖେଇଦେବି ଆପଣ କେମିତି ଆପ୍ଲାଏ କରିବେ, କାହିଁକିନା ଆପଣଙ୍କର ପ୍ରୋବ୍ଲେମ୍ ହେଉଛି ସବୁବେଳେ ପାଇଁ ଆପଣ ଆପ୍ଲାଏ କରିପାରୁନାହାନ୍ତି। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇଦେବି କେମିତି ଆପଣ ଆପ୍ଲାଏ କରିବେ। ତ ଫାଷ୍ଟ ଚାଲନ୍ତୁ ଦେଖିଦେବା କ୍ୱାଲିଫିକେସନ୍ କ'ଣ ଦରକାର ଏବଂ କ'ଣ କ'ଣ ପୋଷ୍ଟ ପାଇଁ ଭେକେନ୍ସି ଆସିଛି। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହିବ ଫ୍ଲିପକାର୍ଟରେ ଆପଣଙ୍କର ଭେକେନ୍ସିଟି ରହିଛି। ଜବ୍ ରହିବ ପାଖାପାଖି 4500ରୁ ଅଧିକା। ତ ଏ 4500ରୁ ଅଧିକା ଯେଉଁ ଜବ୍ଟି ଆପଣଙ୍କର କିଛି ମାନେ ଯେଉଁ ଟୋଟାଲ ଷ୍ଟାର୍ଟିଂ ଡେଟ୍ ଆଉ ଏଣ୍ଡିଂ ଡେଟ୍ ଭିତରେ ତ କିଛି କିଛି ପୋଷ୍ଟ ବାହାରିବ। ଯେମିତି ଆଜି 200, ତ ସେମିତି କାଲି ପୁଣି ତା 8-10 ଦିନ ପରେ ବାହାରିପାରେ 200। ତ ଏଇଭଳି ହେଇ ଆପଣଙ୍କର 4500ରୁ ଅଧିକା ଭ୍ୟାକେନ୍ସି ବାହାରିବ। ଆପଣଙ୍କୁ ଡେଲି ଦେଖିବାକୁ ପଡ଼ିବ। ଦେଖିକି ଆପଣଙ୍କ କ୍ୱାଲିଫିକେସନ୍ ଅନୁସାରେ ଯେଉଁ ପୋଷ୍ଟ ଆସିବ, ଆପଣଙ୍କୁ ଆପ୍ଲାଏ କରିବାର ଅଛି। ତ କ୍ୱାଲିଫିକେସନ୍ ଯଦି ଆମେ ଏଥିରେ ଦେଖିବା, ତ ଏଥିରେ 10th ପାଇଁ ପୋଷ୍ଟ ଅଛି, 12th ପାଇଁ ମାନେ +2 ପାଇଁ ପୋଷ୍ଟ ଅଛି, ଗ୍ରାଜୁଏସନ୍ ପାଇଁ ପୋଷ୍ଟ ଅଛି ଏବଂ ଡିପ୍ଲୋମା, ବିଟେକ୍ ଯଦି କରିଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କ ପାଇଁ ଏଇ ଭେକେନ୍ସିରେ ଆପଣମାନେ ଆପ୍ଲାଏ କରିପାରିବେ। ତ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି? ସିଲେକ୍ସନ୍ ପ୍ରୋସେସ୍ ଦୁଇଟି ରହିବ। ଗୋଟିଏ ରହିବ ଇଣ୍ଟରଭ୍ୟୁ। ଯଦି ଆପଣଙ୍କର ଇଣ୍ଟରଭ୍ୟୁ ନ ହେଉଛି, ତାହେଲେ ଆପଣଙ୍କୁ ଡାଇରେକ୍ଟ ଭ୍ୟାକେନ୍ସିରେ ଆପଣଙ୍କୁ ମିଳିଯିବ ଏବଂ ଡକୁମେଣ୍ଟ ଭେରିଫିକେସନ୍। ଯଦି ଇଣ୍ଟରଭ୍ୟୁ ହେଉଛି, ନେକ୍ସଟ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ଟି ହେବ। ତ ଡକୁମେଣ୍ଟ ଭେରିଫିକେସନ୍, ଇଣ୍ଟରଭ୍ୟୁ, ଆଉ ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଏବଂ ଏଇ ଯେଉଁ ଜବ୍ଟି ରହିବ, ଟୋଟାଲି ଆପଣଙ୍କର ୱାର୍କ ଫ୍ରମ୍ ହୋମ୍ ରହିବ। ଅନଲାଇନ୍ରେ ଆପଣ କାମ କରିକି ଟଙ୍କା ଇନକମ୍ କରିପାରିବେ ଏବଂ ଜବ୍ ଘରେ ବସି କରିପାରିବେ। ତ ଅନଲାଇନ୍ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇଗଲାଣି, 26 ଜୁଲାଇରୁ ଷ୍ଟାର୍ଟ ହେଇସାରିଛି ଅଲରେଡ଼ି। ଏହାର ଲାଷ୍ଟ ଡେଟ୍ ରହିଛି 29 ସେପ୍ଟେମ୍ବର, ମାନେ 29 ସେପ୍ଟେମ୍ବର ଭିତରେ ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି। ତାପରେ ନେକ୍ସଟ ହୟତ ଆଉ ଭ୍ୟାକେନ୍ସି ନ ଆସିପାରେ। ତ ଏଇ ଭିତରେ ଆପଣଙ୍କୁ ଦେଖିବାର ଅଛି ଆପଣଙ୍କ କ୍ୱାଲିଫିକେସନ୍ କ'ଣ ଅଛି। ତ ସେଇ ଅନୁସାରେ ଯେଉଁ ଜବ୍ ଆପଣଙ୍କ କ୍ୱାଲିଫିକେସନ୍ ଅନୁସାରେ ଆସିବ, ଆପଣ ଆପ୍ଲାଏ କରିପାରିବେ। ତ ସେଭଳି ଜାଣିପାରିଲେ। ନେକ୍ସଟ ଆମେ ଦେଖିବା ବର୍ତ୍ତମାନ ପାଇଁ କ'ଣ କ'ଣ ପୋଷ୍ଟ ରହିଛି। ପୋଷ୍ଟ ଦେଖନ୍ତୁ, ପ୍ରଥମେ ରହିଛି ଏକ୍ଜିକ୍ୟୁଟିଭ୍ ରହିଛି, କଷ୍ଟମର ସର୍ଭିସ୍ ରହିଛି, ସେଭଳି ସେଲ୍ ଡିପାର୍ଟମେଣ୍ଟର ରହିଛି, ଆକାଉଣ୍ଟାଣ୍ଟ ରହିଛି, ସିକ୍ୟୁରିଟି ଅଫିସର ରହିଛି, ପ୍ୟାକେଜିଂ ବୟ ରହିଛି, ସେଭଳି ୱେୟାର ହାଉସ୍ କିପର ରହିଛି, ଫାଇନାନ୍ସ ମ୍ୟାନେଜର ରହିଛି, ଗ୍ରାଜୁଏଟ୍ ଟ୍ରେନିଂ ଇଞ୍ଜିନିୟର ରହିଛି, ଖାଲି କେବଳ ଇଞ୍ଜିନିୟର ରହିଛି। ଇଲିଜିବିଲିଟି କ୍ରାଇଟେରିଆ ଦେଖି ଯଦି ଆମେ ଦେଖିବା, ଏଜ୍ ଲିମିଟ୍ ଆପଣ 18ରୁ 40 ଯଦି ଆପଣଙ୍କର ଏଜ୍ ଥାଏ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର ଏଜ୍ ମିନିମମ୍ ଯଦି 18 ହେଇଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ମ୍ୟାକ୍ସିମମ୍ ଆପଣଙ୍କର 40 ବର୍ଷ ପର୍ଯ୍ୟନ୍ତ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ତ ଯେମିତି ମୁଁ ଆପଣମାନଙ୍କୁ କ୍ୱାଲିଫିକେସନ୍ଟି କହିଦେଇଥିଲି, 10th, 12, graduation କରିଥିଲେ ଆପଣମାନେ ଏଇ ଜବ୍ଟି ପାଇଁ ଆପ୍ଲାଏ କରିପାରିବେ। ଯଦି ଆମେ ସାଲାରୀ ଦେଖିବା, ତ ଆପଣଙ୍କର ସାଲାରୀ ମିନିମମ୍ 25,000ରୁ ନେଇ 43,000 ପର୍ଯ୍ୟନ୍ତ ରହିବ। ତ ଏକ୍ସପେକ୍ଟେଡ଼ ରହିବ, ଏଇ ଭିତରେ ଆପଣଙ୍କର ସାଲାରୀଟି ରହିବ। ତ ଆପଣ ଆପ୍ଲାଏ ଡେଟ୍ ଏବଂ ଲାଷ୍ଟ ଡେଟ୍ ମୁଁ ଆପଣମାନଙ୍କୁ କହିଦେଇଛି। ଇଣ୍ଟରଭ୍ୟୁ ଡେଟ୍ଟି ଆପଣ କେମିତି ଜାଣିବେ? ଆପଣ ଯେତେବେଳେ ଆପ୍ଲାଏ କରିବେ, ତ ଆପଣଙ୍କର ସିଭିରେ ମେନସନ୍ ଥିବ ଆପଣଙ୍କର ଇମେଲ୍ ଆଇଡି ଏବଂ ଫୋନ୍ ନମ୍ବର। ତ ଆପଣଙ୍କ ଇମେଲକୁ ଆସିଯିବ ମେଲ୍, ଆପଣଙ୍କର ଏଇ ଦିନ ଅଛି ଆପଣଙ୍କର ଇଣ୍ଟରଭ୍ୟୁ। ତ ସେଇଦିନ ଆପଣଙ୍କୁ ଆପଣଙ୍କ ଲିଙ୍କ୍ ଆସିଯିବ। ଆପଣ ଲିଙ୍କରେ ଜଏନ୍ କରି ଆପଣ ଇଣ୍ଟରଭ୍ୟୁଟି ଦେଇପାରିବେ। ଅନଲାଇନ୍ରେ ଆପଣଙ୍କର ମୋବାଇଲ କିମ୍ବା ଲାପଟପ୍ ଦ୍ୱାରା ଆପଣ ଇଣ୍ଟରଭ୍ୟୁଟି ଦେଇପାରିବେ। ବର୍ତ୍ତମାନ ପାଇଁ ଚାଲନ୍ତୁ ଆମେ ଦେଖିବା କେମିତି ଆପଣମାନେ ଆପ୍ଲାଏ କରିବେ। ତ ପ୍ରଥମେ ଆପଣଙ୍କୁ ଯିବାକୁ ପଡ଼ିବ ଫ୍ଲିପକାର୍ଟର ଅଫିସିଆଲ ୱେବସାଇଟ୍, ଯେଉଁଥିରେ କି ତାର ରିକ୍ୱାରମେଣ୍ଟ ଆସେ, ଫ୍ଲିପକାର୍ଟ କ୍ୟାରିୟର୍ସ। ତ ଏଇ ୱେବସାଇଟ୍ର ଲିଙ୍କଟି ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ଡାଇରେକ୍ଟ ଡେସ୍କ୍ରିପସନ୍ ବକ୍ସରେ କ୍ଲିକ୍ କଲେ ଆପଣ ଏଇ ୱେବସାଇଟ୍କୁ ଆସିଯାଇପାରିବେ। ନେକ୍ସଟ ଆପଣ ଏଇ ଯେଉଁ ଜବ୍ସ ଅପସନ୍ ଅଛି, ତ ଜବ୍ସ ଇନ୍ ଇଣ୍ଡିଆ ଉପରେ ଆପଣ କ୍ଲିକ୍ କରିବେ, କାରଣ ଆପଣ ଯଦି ୟୁଏସ୍ଏ ଏବଂ ଇସ୍ରାଏଲରେ କରିବା ପାଇଁ ଚାହୁଁଛନ୍ତି, ତା ଉପରେ କ୍ଲିକ୍ କରିପାରିବେ। କିନ୍ତୁ ଯେହେତୁ ମୁଁ ଇଣ୍ଡିଆ ପାଇଁ କହୁଛି, ତ ଆପଣ ଜବ୍ସ ଇଣ୍ଡିଆ ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣ ଜବ୍ସ ଇଣ୍ଡିଆ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ତ ଆପଣଙ୍କୁ ଆସିଗଲା। ଦେଖନ୍ତୁ, ମୁଁ ଅଲରେଡ଼ି କ୍ଲିକ୍ କରିଦେଇଥିଲି। ତ ଆପଣଙ୍କ ଆସିଗଲା କେଉଁଠି କେତୋଟି ଭ୍ୟାକେନ୍ସି ଅଛି। ଦେଖନ୍ତୁ, ଆମ ଓଡ଼ିଶା ପାଇଁ ମଧ୍ୟ ଭ୍ୟାକେନ୍ସି ଅଛି। ଆପଣ ଏଇଠି 18 ମୋର୍ ଅଛି, ଯେଉଁ 18ଟି ଆହୁରି ଅଛି। ୟା ଭିତରେ ଆପଣ ଦେଖିପାରିବେ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ କେଉଁ ଭ୍ୟାକେନ୍ସିଟି ଅଛି। ତ ସପୋଜ ଏଇ ବେଙ୍ଗଲୋରରେ ଅଛି 167ଟି ଭ୍ୟାକେନ୍ସି। ଆପଣ ଦେଇ ଦେଖନ୍ତୁ, ଅଲ୍ ଇଣ୍ଡିଆରେ କୌଣସି ଜାଗାରେ ଭ୍ୟାକେନ୍ସି ପାଇଁ ଆପ୍ଲାଏ କରିପାରିବେ, କାରଣ ଏ ଟୋଟାଲ୍ ରହିବ ୱାର୍କ ଫ୍ରମ୍ ହୋମ୍ ରହିବ ଆପଣଙ୍କର ଏଇ ଜବ୍ଟି। ତ ସେଥିପାଇଁ ଆପଣ ଅଲ୍ ଇଣ୍ଡିଆରେ ଯେଉଁ ଜାଗାରେ ଥିଲେ ମଧ୍ୟ ଯେକୌଣସି ଜାଗା ପାଇଁ ଆପ୍ଲାଏ କରିପାରିବେ। ତ ଯଦି ଆମେ ବେଙ୍ଗଲୋର ପାଇଁ ଆପ୍ଲାଏ କରିବା, ନେକ୍ସଟ ଆମେ କ'ଣ କରିବା? ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଆପଣ ଦେଖିବେ ଆପଣଙ୍କର କେଉଁ ଜବ୍ଟି ଆପଣଙ୍କର ରହୁଛି କ୍ୱାଲିଫିକେସନ୍ରେ। ତ ନେକ୍ସଟ ଆପଣ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆସିଯିବ ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ, ଏଇ ଜବ୍ ପାଇଁ କେତୋଟି ଭ୍ୟାକେନ୍ସି ରହିଛି, ସ୍କିଲ୍ କ'ଣ ଦରକାର, ଲୋକେସନ୍ କେଉଁଠି ଅଛି। ଦେଖନ୍ତୁ, ନେକ୍ସଟ ତାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର, ଏକ୍ସପିରିଏନ୍ସ ଦରକାର କି ନାହିଁ। ତ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଥାଏ, ଆପଣ ଦେବେ। ଯଦି ଆପଣଙ୍କର ଏକ୍ସପିରିଏନ୍ସ ନାହିଁ, ତାହେଲେ ଆପଣ ଯେଉଁ ଜବ୍ଟି ଆପଣଙ୍କ ପାଇଁ ଆପ୍ରୋପ୍ରିଏଟ୍, ତ ତାକୁ ହିଁ ଆପଣ ଆପ୍ଲାଏ କରନ୍ତୁ। ନେକ୍ସଟ ଆପଣ କ'ଣ କରିବେ? ସ୍କ୍ରଲ୍ କରି ତଳକୁ ଆସିବେ। ଆସିଲା ପରେ ଏଇଠାରେ ଗୋଟେ ଆପ୍ଲାଏ ଅପସନ୍ ଅଛି।
ତ ଆପ୍ଲାଏ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ଆପ୍ଲାଏ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ରିଜ୍ୟୁମ୍ଟିକୁ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ରିଜ୍ୟୁମ୍ ବା ସିଭି ଯେଉଁଟା ଆମେ କୁହନ୍ତି, ତ ତାକୁ ଏଠାରେ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ରିଜ୍ୟୁମ୍ଟି ଅପଲୋଡ଼ କଲା ପରେ ନେକ୍ସଟ ଆପଣଙ୍କର ଏଇଠି ନାଁଟି ଆପଣ ଲେଖିବେ ଗଭର୍ଣ୍ଣମେଣ୍ଟ ଆଇଡି ଅନୁସାରେ, ମାନେ ଆଧାର କାର୍ଡ଼ରେ ଆପଣଙ୍କ ଯେଉଁ ନାଁଟି ଅଛି। ନେକ୍ସଟ ଆପଣ ଇମେଲ୍ ଆଇଡି ଦେବେ, ଫୋନ୍ ନମ୍ବର ଦେବେ। ନେକ୍ସଟ ଆପଣ ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏକ୍ସପିରିଏନ୍ସ ଆପଣ ଦେଇପାରିବେ। ସେଭଳି ଜେଣ୍ଡର, ଆପଣଙ୍କର ଜେଣ୍ଡର କ'ଣ ଅଛି ଆପଣ ଦେବେ, ମେଲ୍, ଫିମେଲ୍ କିମ୍ବା ଅଦର ଅଛି ଆପଣ ଦେଇପାରିବେ। ନେକ୍ସଟ ଆପଣ କରେଣ୍ଟ ଲୋକେସନ୍, ଆପଣ କେବେ କେଉଁଠାରେ ଅଛନ୍ତି ଏବେ, ତ ଆପଣଙ୍କର କରେଣ୍ଟ ଲୋକେସନ୍ ଆପଣ ଦେଇପାରିବେ। ଡେଟ୍ ଅଫ୍ ବାର୍ଥ ଦେବେ। ନେକ୍ସଟ ଆପଣ ଦେଖନ୍ତୁ, କେଉଁଠାରେ ଅଲଗା କୌଣସି କମ୍ପାନୀରେ କାମ କରିଛନ୍ତି କି ନାହିଁ ତାର ମଧ୍ୟ ଡିଟେଲ୍ସ ଦେବେ, କିମ୍ବା ଆପଣ ଫ୍ଲିପକାର୍ଟରେ କାମ କରିଛନ୍ତି କି ନାହିଁ ତାର ମଧ୍ୟ ଡିଟେଲ୍ସ ଦେବେ। ନେକ୍ସଟ ଆପଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେବେ, କଲେଜ ନେମ୍ ଦେବେ। ନେକ୍ସଟ ଆପଣଙ୍କର ପାସିଂ ଇୟର୍ ଦେବେ, କେବେ ଆପଣ ପାସ୍ ହେଇଥିଲେ। ତ ନେକ୍ସଟ ଆପଣ ଦେବେ କରେଣ୍ଟ ଇଣ୍ଡଷ୍ଟ୍ରି, ଆପଣ କାମ କରୁଛନ୍ତି କି ନାହିଁ। ଯଦି କରୁନାହାନ୍ତି ଏଗୁଡ଼ିକୁ, ତାହେଲେ ଆପଣ ଲିଭ୍ କରିଦେବେ, ଛାଡ଼ିଦେବେ। ତ ନେକ୍ସଟ ଆପଣ କ'ଣ କରିବେ? ଆପଣ କେଉଁ ରୋଲ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାକୁ ଏଠାରେ ଲେଖିନେବେ। ନେକ୍ସଟ ଆପଣଙ୍କର କମ୍ପନସେସନ୍, ଆପଣ କେତେ ସାଲାରୀ ମାନେ ଚାହୁଁଛନ୍ତି, ତ ସେଇଟା ଏଠି ଲେଖିପାରିବେ। ଦେଖନ୍ତୁ, ଆପଣ ଯେହେତୁ ଫ୍ରେସର ଯଦି ଅଛନ୍ତି, ତାହେଲେ ଆପଣ କ'ଣ କରିବେ? ଫ୍ରେସର ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ତ ଏଇଠାରେ ଆପଣ କ'ଣ କରିବେ? ଗୁଗଲରୁ ସର୍ଚ୍ଚ କରିଦେବେ ଫ୍ଲିପକାର୍ଟର କମ୍ପନସେସନ୍ କେତେ କ'ଣ ରହିଛି, ତ ଆପଣ ତାକୁ ଦେଖିକି ଆପଣ ଆପ୍ଲାଏ କରିପାରିବେ। ଏଠାରେ ଦେଇଦେବେ ଆମାଉଣ୍ଟଟି। ନେକ୍ସଟ ଆପଣ ଏଇଗୁଡ଼ିକୁ ମାନେ ଭରିବେ ଯଦି ଭରିବେ, ନହେଲେ ନ ଭରିଲେ ମଧ୍ୟ ଚଳିବ। ନେକ୍ସଟ ଆପଣ ନିଜେ ତଳକୁ ଆସିବେ, ଏଠାରେ "I am not a robot" ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ସବମିଟ୍ କରିଦେବେ। ସବମିଟ୍ କରିଦେଲା ପରେ, ୱାନ୍ସ ଆପଣଙ୍କର ସବମିଟ୍ ହେଇଗଲା ପରେ ଆପଣଙ୍କର ଜବ୍ଟି ସକ୍ସେସଫୁଲି ଆପ୍ଲାଏ ହେଇଗଲା। ନେକ୍ସଟ ଆପଣ ୱେଟ୍ କରିବାର ଅଛି, ଆପଣଙ୍କୁ ଇଣ୍ଟରଭ୍ୟୁ ଡେଟ୍ ପାଇଁ ସେମାନେ ମେଲ୍ କରିବେ। ତ ମେଲ୍କୁ ଆପଣ ବରାବର ପ୍ରତି ଦିନେ 2 ଦିନ ମଧ୍ୟରେ ଆପଣଙ୍କୁ ଚେକ୍ କରିବାର ଅଛି, କାରଣ କେତେବେଳେ ବି ଆପଣଙ୍କୁ ମେଲ୍ ଆସିପାରେ। ଏବଂ ଯଦି ଆପଣ ଚାହୁଁଛନ୍ତି ଏଟ୍ ଏ ଟାଇମ୍ ଦୁଇ ତିନୋଟି ପୋଜିସନ୍ ପାଇଁ ଆପଣ ଆପ୍ଲାଏ କରିବା ପାଇଁ, ତାହେଲେ ମଧ୍ୟ ଆପଣ ପୁଣି ଥରେ ସେଇଭଳି ଯେମିତି ଆପଣଙ୍କୁ ପ୍ରୋସେସଟି କହିଲି, ସେଇଭଳି ଆପଣ ଚାହିଁଲେ ଆପ୍ଲାଏ କରିପାରିବେ। ତ ଜାଣିପାରିଲେ କେମିତି କ'ଣ ଆପଣ ଆପ୍ଲାଏ କରିବେ। ଏବଂ ଦେଖନ୍ତୁ, ଇଣ୍ଟରଭ୍ୟୁ ବିଷୟରେ ଯଦି ଆପଣଙ୍କର କିଛି ଜାଣିବାର ଅଛି, ତାହେଲେ ଆପଣ ଏଇଠାରେ ମଧ୍ୟ ଏଇଠାରେ ସର୍ଚ୍ଚ କରି ଜାଣିପାରିବେ, ହାଉ we higher, କେମିତି ସେମାନେ ଇଣ୍ଟରଭ୍ୟୁ କରନ୍ତି। ତ ଇଣ୍ଟରଭ୍ୟୁରେ କ'ଣ କ୍ୱେଶ୍ଚନ୍ ଆସିବ, ଆପଣଙ୍କୁ ୟୁଟ୍ୟୁବରୁ ଦେଖିନେବାର ଅଛି। ବହୁତ କିଛି ଇଣ୍ଟରଭ୍ୟୁ କ୍ୱେଶ୍ଚନ୍ ଆପଣଙ୍କୁ ମିଳିଯିବ, କିମ୍ବା ଚାଟ୍ ଜିପିଟିରୁ ଆପଣ ଇଣ୍ଟରଭ୍ୟୁ କ୍ୱେଶ୍ଚନ୍ ପାଇଯିବେ। ତ ଏଇ ଆପଣଙ୍କ ପୋଜିସନ୍ ପାଇଁ ତ ସେଇ କ୍ୱେଶ୍ଚନ୍କୁ ଆପଣ ଟିକେ ଭଲସେ ଦେଖିନିଅନ୍ତୁ। ଦେଖିନେଲା ପରେ ଆପଣଙ୍କୁ ଜବ୍ଟି 100% ମିଳିଯିବ। ଏବଂ ସିଭିରେ ଆପଣ ମେନସନ୍ କରିଦେବେ, ଆପଣ ଯେଉଁ ପୋଜିସନ୍ ପାଇଁ ଆପ୍ଲାଏ କରୁଛନ୍ତି, ସେଇ ପୋଜିସନ୍ ପାଇଁ ଆପଣ ସର୍ଚ୍ଚ କରିନେବେ ଚାଟ୍ ଜିପିଟିରେ। ଚାଟ୍ ଜିପିଟିରେ ସର୍ଚ୍ଚ କରି ଆପଣ ସିଭିରେ ମେନସନ୍ କରିଦେବେ, ତ ସେଇ ଜବ୍ ପାଇଁ କ'ଣ ନିହାତି ଆବଶ୍ୟକ। ନେକ୍ସଟ ଆପଣଙ୍କୁ ଆପ୍ଲାଏ କରିଦେବାର ଅଛି। ଯେବେ ଇଣ୍ଟରଭ୍ୟୁ ଡେଟ୍ ଆସିବ, ତ ଆପଣମାନେ ଇଣ୍ଟରଭ୍ୟୁ ଦେଇ ଜବ୍ଟି ପାଇପାରିବେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।